ସାଲବେଗ ପୀଠରେ ଓଡ଼ିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ସାଧାରଣ ସମ୍ପାଦକ ରାମପ୍ରସାଦ ଦାସ, ପୂର୍ବତନ ସଭାପତି ଇଞ୍ଜିନିୟର ସୀମାଞ୍ଚଳ ମହାପାତ୍ର, ଉପଦେଷ୍ଟା ବିଚିତ୍ରାନନ୍ଦ ମିଶ୍ର, ଶରତ ଚନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ବ୍ରାହ୍ମଣ ସମାଜର ସମସ୍ତ ସଂଗଠନ ଗୁଡ଼ିକ ଏକତ୍ର ହୋଇ କାମ କରିବାକୁ ସର୍ବସମ୍ମତ ପ୍ରକାଶ ପାଇଥିଲା। କରୋନା ସମୟରେ ସରକାର ସମସ୍ତଙ୍କ କଥା ଚିନ୍ତା କରି କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ବ୍ରାହ୍ମଣଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବା ନିଶ୍ଚିତ ଭାବେ ଦୁଃଖର ବିଷୟ ବୋଲି ପ୍ରକାଶ କରିଥିଲେ ମହାସଂଘର ଅନେକ କାର୍ଯ୍ୟକର୍ତ୍ତା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ ସଂଗଠନ ଦିଷ୍ଠାର ଉପରେ ବିସ୍ତୃତ ଆଲୋଚନା କରିଥିଲେ। କେଉଁ ଅସୁବିଧା କାରଣରୁ ମହାସଂଘ ବିସ୍ତାର ହୋଇପାରୁନାହାନ୍ତି, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ମାନସ ମନ୍ଥନର ଆବଶ୍ୟକତା ଅନ୍ତ ବୋଲି ବୈଠକର ସଭାପତି ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ବ୍ରାହ୍ମଣ ମହାସଭା ସଭାପତି ତଥା ମହାସଂଘର ଉପଦେଷ୍ଟା ଡକ୍ଟର ରମାକାନ୍ତ କର, ଶିକ୍ଷାବିତ୍ ଗଦାଧର ନନ୍ଦ, ସମାଜସେବୀ ଚକ୍ରଧର ମହାପାତ୍ର, ସାମ୍ବାଦିକ ଲଲାଟେନ୍ଦୁ ମିଶ୍ର, ସାମ୍ବାଦିକ ନାରାୟଣ ଦାସ, ଡକ୍ଟର ବଳରାମ ଦାସ, ଅଧ୍ୟାପକ ଦୟାନିଧି ପଣ୍ଡା, ଗଣେଶ୍ୱର ପ୍ରହରାଜ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ଦୀପ୍ତି ମିଶ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଯୋଗେଶ୍ୱର ପ୍ରହରାଜ ଓ ଫିଜିଓଥେରାପି ଡକ୍ଟର ରାଧେଶ୍ୟାମ ରଥ ଯୋଗଦେଇ ବ୍ରାହ୍ମଣ ମହାସଂଘର ଅଗ୍ରଗତି ନିମନ୍ତେ ସଭ୍ୟ ସଂଗ୍ରହ ଓ ଅନ୍ୟ ଦିଗ ଉପରେ ଆଲୋକପାତ କରିଥିଲେ। ମହାସଂଘର କାର୍ଯ୍ୟାଳୟ ସହ ଅତିଥି ଭବନ ନିର୍ମାଣ ପୁରୀ ଓ ଭୁବନେଶ୍ୱରରେ କରିବା ପାଇଁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ ହୋଇଥିଲା। ସର୍ବଶେଷରେ ଡକ୍ଟର ରମାକାନ୍ତ କର ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ।